ଖଡ଼ିଆଲର 5 ଗୋଟି ସ୍ଥାନରେ ଯେତେବେଳେ ରାସ୍ତା ରୋକ ହେଇଛି, ଏପଟେ କିନ୍ତୁ ମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ଅଛି ରବିନାରାୟଣ ନାୟକଙ୍କର, ସେହି ସମୟରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଏ ହେଉଛି ତାଜା ଚିତ୍ର, ସହଯୋଗୀ କହିବେ ସେ ଟିକେ ଦୃଶ୍ୟକୁ ଦେଖାଇବେ। ଏ ହେଉଛି ତାଜା ଚିତ୍ର, କିଭଳି ଭାବରେ ହଜାର ହଜାର ଚାଷୀ ଆଜି ଜାତୀୟ ରାଜପଥ 353 ଉପରେ ଓହ୍ଲାଇଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ଏଠି ପୋଲିସ ମୁତୟନ ଅଛନ୍ତି। ଖୋଦ୍ ଏସ୍ପି ଏଠାରେ ପହଞ୍ଚିଥିଲେ ଏବଂ ଆଡିସନାଲ ଏସ୍ପି ଅଛନ୍ତି, ପୋଲିସ ମୁତୟନ ଅଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବ। ନିହାତି ଭାବରେ ଦେଖନ୍ତୁ, ଯେହେତୁ 20 ତାରିଖରୁ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇଛି, କିନ୍ତୁ ଧାନ ଠିକ୍ ଠାକ୍ରେ ଉଠୁନାହିଁ, ଯାହା ପାଇଁ ଆଜି ରାଜରାସ୍ତାକୁ ଚାଷୀ ଓହ୍ଲାଇଛନ୍ତି ଏବଂ ସୁରୁଖୁରୁରେ ଧାନ ଉଠାଇବା ପାଇଁ ସେମାନଙ୍କର ନିହାତି ଭାବରେ ଦାବି ରହିଛି। ତ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଆପଣମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି?
ଦେଖନ୍ତୁ, ମଣ୍ଡି ଇତିହାସରେ ପ୍ରଥମ କରି ଚାଷୀମାନଙ୍କର ଯେନ୍ ସମସ୍ୟାଟା ସମାଧାନ କରି ନି ପାରବାର ଜିଲ୍ଲା ପ୍ରଶାସନ। ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣ୍ଡିରେ ଦୁରାବସ୍ଥା। ଏ ଭାଲେଶ୍ୱର ମଣ୍ଡିରେ 55,000 କ୍ୱିଣ୍ଟାଲ କମ୍ ସେ କମ୍ ମାନେ ଧାନଟା ପଡ଼ି ରହିଛି, 4000 କ୍ୱିଣ୍ଟାଲ ସେମାନେ ଉଠେଇଛନ୍। 20 ଦିନ ବିଳମ୍ବରେ ମଣ୍ଡି ଆରମ୍ଭ କଲେ, ଟୋକନର ଅବ୍ୟବସ୍ଥା, ଟୋକନ କାର ଚାଷୀମାନଙ୍କର ଟୋକନ ବି ସେମାନେ ନେଇ ପାଇପାରବାର। ଆଉ ବର୍ତ୍ତମାନ ସମୟରେ ଖାଲି ଷଡ଼ଯନ୍ତ୍ର ଚାଲିছে, କେମିତିକରି ଧାନ କେନେ ଉଠାଯିବା, ଏଇଟା ଷଡ଼ଯନ୍ତ୍ର ଆଉ କିଛି ନୁହେଁ। ଆର୍ ଚାଷୀମାନଙ୍କର ଖରିଫ ସିଜନର ଚାଷ ଆରମ୍ଭ ହେଇଗଲା ନା, ଏବେ ଚାଷୀମାନେ ମଣ୍ଡିରେ ଜଗବେ ନା ଧାନ ଚାଷ କରିଯିବେ? ଏଇଟା ବହୁତ ମାନେ ଦୁଃଖର କଥା, କ୍ଷୋଭର କଥା। ଆଉ ଆମେ ବାରମ୍ବାର ବାରମ୍ବାର ଜିଲ୍ଲା ପ୍ରଶାସନକେ ଆମେ ଚେତାବନୀ ଦେଉଛୁ, ସରକାରକେ ଜଣେଇଥିଲୁ, କେହି କର୍ଣ୍ଣପାତ ନେଇ କରବାର। ସେମାନେ ଖାଲି ନିଦାବିଷ୍ଣୁ ହେଇକି ରହିଛନ୍, ସେମାନେ କର୍ଣ୍ଣପାତ ନେଇ କରବାର ଚାଷୀମାନଙ୍କର ଆବାଜକେ। ସେଥିଲାଗି ଚାଷୀ ଏବେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ରୋଡ଼ ରାସ୍ତାକେ ଓହ୍ଲେଇଛନ୍। ଆପଣ ଦେଖନ୍, ଖାଲି ନୂଆପଡ଼ା ଜିଲ୍ଲାର ଚାରିଆଡ଼େ, ଆପଣ ସେପଟେ ଖଡ଼ିଆର ଅଞ୍ଚଳରେ ବି, ଆମ ନୂଆପଡ଼ା ଅଞ୍ଚଳରେ ବି, ଧରମବନ୍ଧା, ସୟାରବଙ୍ଗ, ଇଆଡ଼େ ଆପଣଙ୍କର ବାଲେଶ୍ୱର, କୁଲିଆବନ୍ଧା, ସାଇପଲା, ଯେଆଡ଼େ ଦେଖନ୍, କୁରୁମପୁରୀ, ସବୁଆଡ଼େ ଦୁରାବସ୍ଥା ହେଇଛେ।
ନିହାତି ଭାବରେ ବିଭିନ୍ନ ସମୟରେ ଚାଷୀ ରାସ୍ତାକୁ ଓହ୍ଲାଉଛି ଏବଂ ନିଜର ଧାନ କିଭଳି ବିକ୍ରି ହେଇପାରିବ, ମଣ୍ଡି ବ୍ୟବସ୍ଥା କିଭଳି ଚାଲିଛି, କ'ଣ କହିବେ? ମଣ୍ଡି ତ ଖୋଲା ହେଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଧାନ ଉଠୁନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଗତ ମେ 20 ତାରିଖରୁ ମଣ୍ଡି ଖୋଲିଲାଣି, କିନ୍ତୁ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠି ପାରୁନାହିଁ। ୟା ଭିତରେ ଦେଖନ୍ତୁ, ବିଡ଼ମ୍ବନାର ବିଷୟ ଯେ ଆଜି ନୂଆପଡ଼ା ଜିଲ୍ଲାରେ ରବି ନାୟକ ମନ୍ତ୍ରୀ ମହୋଦୟ ଆଇଛନ୍, ଏସି ରୁମ୍ରେ ବସିଛନ୍, କିନ୍ତୁ ଚାଷୀ ଆଜି ରୋଡ ରାସ୍ତାରେ ଖରା ତପରେ ଠିଆ ହେଇଛନ୍, କଷ୍ଟ ଲାଗୁନି? ଏବଂ 2 ବର୍ଷର ପୂର୍ତ୍ତି ଅବସରରେ ସେମାନେ ମହୋତ୍ସବ ପାଳନ କରୁଛନ୍। ଲାଜ ଲାଗବା କଥା ଏ ସରକାରକୁ। ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଇଏ ସରକାରକୁ ତୁରନ୍ତ ଇସ୍ତଫା ଦେବା କଥା।
କେତେ ସମୟ ପର୍ଯ୍ୟନ୍ତ?
ଏଠିକାର ପ୍ରଶାସନ ଆଜି ଚାଷୀମାନଙ୍କର ଦର୍ଦରେ ସେମାନେ ନାହାନ୍ତି, ଚାଷୀଙ୍କର ଦୁଃଖରେ ସେମାନେ ସହମତି ହଉନାହାନ୍ତି। ତେଣୁ ଆମେ କହିବୁ ଯେ ଆଜି ଯୋଉ ଚାଷୀ ଆଇଛନ୍ତି, ବିଭିନ୍ନ ଜିଲ୍ଲା ସାରା ଚାଷୀ ଆଇଛନ୍ତି ଏବଂ ଏ ଚାଷ ତାଙ୍କର ଧାନ ବିକିଲେ ଯାଇକିରି ପୁଣି ଖରିଫର ଚାଷ ଧାନ ଚାଷ କରିବେ ଅପେକ୍ଷାରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଆପଣମାନେ ଦେଖୁଛନ୍ତି, ଆଜି ଏତେ ଖରାରେ ମଧ୍ୟ ଏତେ ଚାଷୀ ହେଇଛନ୍ତି ତାଙ୍କର ଦୁଃଖ ଜଣାଇବା ପାଇଁ। କିନ୍ତୁ ଦୁଃଖର ବିଷୟ ଜିଲ୍ଲାପାଳ ଏବଂ ମନ୍ତ୍ରୀ ମହୋଦୟ ଏସି ରୁମ୍ରେ ବସିକିରି ସମୀକ୍ଷା କରୁଛନ୍ତି।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ସେପଟେ ଗୋଟିଏ ପଟେ ଯଦିଓ ବୈଠକ ବସିଛି, କିନ୍ତୁ ଆର ପଟେ ରାସ୍ତାରେ ବସିଛନ୍ତି ଚାଷୀ ଏବଂ ନିଜର କିଭଳି ଚାଷ ଯେଉଁ କଷ୍ଟ ଉପାର୍ଜିତ ଚାଷକୁ କିଭଳି ମଣ୍ଡି ବ୍ୟବସ୍ଥା ମାଧ୍ୟମରେ ବିକ୍ରି କରିବେ ଏବଂ ଦୁଇ ପଇସା ଲାଭ କରିବେ। କାରଣ ହେଉଛି ଯେ ଆଉ ଗୋଟିଏ ଫସଲ ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠୁ।
ଓକେ, ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ଆନ୍ଦୋଳନ ମଧ୍ୟ ଜାରି ରହିଛି। ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୁଶାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।